ନମସ୍କାର। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଘର ଭିତରେ ଆକାଶ ବିଷୟଟିର ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ଚାଲ ଭିଡ଼ିଓ ଆରମ୍ଭ କରିବା। ତ 1 ନମ୍ବର କ ପ୍ରଶ୍ନ ଥିଲା, ଆଗେ ଗ୍ରହମାନଙ୍କ ଯାନ୍ତ୍ରିକ ନମୁନାକୁ କ'ଣ କୁହାଯାଉଥିଲା? ତ ଏହାର ଉତ୍ତର କ'ଣ ହେବ ନା ଉତ୍ତର ହେବ ଆଗେ ଗ୍ରହମାନଙ୍କର ଯାନ୍ତ୍ରିକ ନମୁନାକୁ ପ୍ଲାନେଟେରିୟମ କୁହାଯାଉଥିଲା। 1 ନମ୍ବର ଖ ପ୍ରଶ୍ନ ଦେଖିବା, ଗ୍ରହ ଓ ଗ୍ରହାଣୁପୁଞ୍ଜ କାହା ଚାରିପାଖରେ ଘୁରନ୍ତି? ତ ଏହାର ଉତ୍ତର କ'ଣ ହେବ ନା ଗ୍ରହ ଓ ଗ୍ରହାଣୁପୁଞ୍ଜ ସୂର୍ଯ୍ୟ ଚାରିପାଖରେ ଘୁରନ୍ତି। ଗ ନମ୍ବର ପ୍ରଶ୍ନ ଦେଖିବା, ପ୍ଲାନେଟେରିୟମ ଘରର ଛାତ କିପରି? ଉତ୍ତର କ'ଣ ହେବ ନା ପ୍ଲାନେଟେରିୟମ ଘରର ଛାତ ଅର୍ଦ୍ଧଗୋଲାକାର। ଘ ନମ୍ବର ପ୍ରଶ୍ନ, ପ୍ଲାନେଟେରିୟମ ଯନ୍ତ୍ରଟି ପ୍ରକୃତରେ କ'ଣ? ଏହାର ଉତ୍ତର କ'ଣ ହେବ ନା ପ୍ଲାନେଟେରିୟମ ଯନ୍ତ୍ରଟି ପ୍ରକୃତରେ ଏକ ଆଲୋକର ପ୍ରୋଜେକ୍ଟର ବା ପ୍ରକ୍ଷେପକ। ଠିକ୍ ଅଛି। ଓ ନମ୍ବର ପ୍ରଶ୍ନ, କାହାକୁ ଦେଖିଲେ ଦର୍ଶକ ମନେ କରେ ଘର ଭିତରେ ଆକାଶ? ଉତ୍ତର ହେବ ପ୍ଲାନେଟେରିୟମ ବା ତାରା ଘରକୁ ଦେଖିଲେ ଦର୍ଶକ ମନେ କରେ ଘର ଭିତରେ ଆକାଶ। 2 ନମ୍ବର କ ଦେଖିବା, ପ୍ରଥମେ ପ୍ଲାନେଟୋରିୟମକୁ ହିନ୍ଦୀରେ କ'ଣ କୁହାଯାଉଥିଲା? ଉତ୍ତର ହେବ ପ୍ରଥମେ ପ୍ଲାନେଟୋରିୟମକୁ ହିନ୍ଦୀରେ ତାରାଘର ବା ଗ୍ରହାଗାର ବୋଲି କୁହାଯାଉଥିଲା। ଖ ନମ୍ବର ପ୍ରଶ୍ନ, କେଉଁ ପ୍ଲାନେଟୋରିୟମ ପ୍ରଥମେ ସ୍ଥାପନ କରାଯାଇଥିଲା? ଉତ୍ତର କ'ଣ ହେବ ନା ପ୍ରଥମେ 1924ରେ ଜେଇସ୍ ପ୍ଲାନେଟୋରିୟମ ସ୍ଥାପନ କରାଯାଇଥିଲା। ଗ ନମ୍ବର ପ୍ରଶ୍ନ, ବର୍ତ୍ତମାନ ଆମେରିକାରେ କେତୋଟି ପ୍ଲାନେଟୋରିୟମ ତିଆରି ହେଲାଣି? ଉତ୍ତର ହେବ କ'ଣ ନା ବର୍ତ୍ତମାନ ଆମେରିକାରେ 100ରୁ ଅଧିକ ପ୍ଲାନେଟୋରିୟମ ତିଆରି ହେଲାଣି। ଘ ନମ୍ବର ପ୍ରଶ୍ନ, ଭୁବନେଶ୍ୱରରେ ପ୍ଲାନେଟୋରିୟମ କେବେ ତିଆରି ହେଲା? ଉତ୍ତର କ'ଣ ନା 1990 ମସିହା ଜାନୁଆରୀ 8 ତାରିଖରେ ଭୁବନେଶ୍ୱରରେ ପ୍ଲାନେଟୋରିୟମ ତିଆରି ହେଲା। ଓ ନମ୍ବର ପ୍ରଶ୍ନ, ଭୁବନେଶ୍ୱରର ପ୍ଲାନେଟୋରିୟମ କାହାର ସ୍ମୃତିରେ ସ୍ଥାପିତ? ଉତ୍ତର କ'ଣ ନା ଭୁବନେଶ୍ୱରର ପ୍ଲାନେଟୋରିୟମ ଓଡ଼ିଆ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କ ସ୍ମୃତିରେ ସ୍ଥାପିତ। ତେବେ ଭିଡ଼ିଓ ଯଦି ଭଲ ଲାଗୁଛି ଏପର୍ଯ୍ୟନ୍ତ, ଆପଣଙ୍କୁ ହେଲ୍ପଫୁଲ୍ ହେଉଛି ଭିଡ଼ିଓଟି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। 3 ନମ୍ବର ପ୍ରଶ୍ନକୁ ଯିବା। ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ପ୍ରଜାପତିର ପକ୍ଷରେ ରହିଛି। ଆପଣଙ୍କ ବୁକ୍ରେ ଦେଖିବେ, ସେ ବୁକ୍ରେ ଅଛି ଗୋଟେ ଚିତ୍ର ଦେହରେ। ତ ସେଗୁଡ଼ିକୁ ଆଣି ଶବ୍ଦ ନିକଟରେ ଆମେ ଯୋଡ଼ିବା। ତ ଏଇଠି ମୁଁ ଯୋଡ଼ି ଦେଇଛି, ଦେଖ, ଯାନ୍ତ୍ରିକ କ'ଣ ହେବ ନା ଯନ୍ତ୍ର ସମ୍ବନ୍ଧୀୟ, ନମୁନା କ'ଣ ହେବ ଦୃଷ୍ଟାନ୍ତ ମାନେ ଉଦାହରଣ, ପ୍ରକ୍ଷେପକ ହେବ ଆଲୋକ ପକାଯାଇ ପାରୁଥିବା, ଅର୍ଦ୍ଧଗୋଲକ କ'ଣ ହେବ ନା ଅଧା ଗୋଲ, ବର୍ତ୍ତୁଳାକାର କ'ଣ ହେବ ନା ଗୋଲାକାର, ଯାବତ କ'ଣ ହେବ ନା ଯେ ପର୍ଯ୍ୟନ୍ତ। ଠିକ୍ ଅଛି। 4 ନମ୍ବର ଦେଖିବା।
ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ନର ଦେହେ ଥିବ ଯାବତ ହୃଦୟ।
ଏହି କବିତାଟିକୁ କିଏ ଲେଖିଛନ୍ତି ଆମେ ବାଛିକି ଲେଖିବା। ଉତ୍ତର କ'ଣ ହେବ ନା ରାଧାନାଥ ରାୟ। 6 ନମ୍ବର ପ୍ରଶ୍ନ, ଯନ୍ତ୍ର ସମ୍ବନ୍ଧୀୟ ଯାନ୍ତ୍ରିକ, ସେହିଭଳି କ'ଣ ହେବ ଲେଖିବା। ଇତିହାସ ସମ୍ବନ୍ଧୀୟ ଐତିହାସିକ, ଭୂଗୋଳ ସମ୍ବନ୍ଧୀୟ ଭୌଗୋଳିକ, ସମୁଦ୍ର ସମ୍ବନ୍ଧୀୟ ସାମୁଦ୍ରିକ, ଗଣିତ ସମ୍ବନ୍ଧୀୟ ଗାଣିତିକ। 7 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା। ଦେଖ, ନମୁନା କ'ଣ ହେବ ନା ଗ୍ରହ ଗୁଡ଼ିକର ଯାନ୍ତ୍ରିକ ନମୁନାକୁ ପ୍ଲାନେଟୋରିୟମ କହନ୍ତି। ତାପରେ କ'ଣ ନା ଛିଦ୍ର। ଛିଦ୍ର କ'ଣ ହେବ ନା ପ୍ଲାନେଟୋରିୟମ ଯନ୍ତ୍ରରେ ଅନେକ ଗୁଡ଼ିଏ ସାନ ବଡ଼ ଛିଦ୍ର ଥାଏ। ତାପରେ ପ୍ରଶ୍ନ, ଦର୍ପଣ। ପଠାଣି ସାମନ୍ତ ସିଦ୍ଧାନ୍ତ ଦର୍ପଣ ରଚନା କରିଥିଲେ। ଦର୍ପଣ ମାନେ ଆଇନା କହିକି ମଧ୍ୟ ଆମେ ବାକ୍ୟ ଗଠନ କରିପାରିବା ଯେ ଆମେ ଦର୍ପଣରେ ମୁହଁ ଦେଖୁ। ଦର୍ଶକ, ଯାଦୁ ଖେଳ ଦେଖି ଦର୍ଶକ ଖୁସି ହେଲେ। ଇହଧାମ, ପଠାଣି ସାମନ୍ତ 1904 ମସିହାରେ ଇହଧାମ ତ୍ୟାଗ କଲେ। 8 ନମ୍ବର ପ୍ରଶ୍ନ, ଜାକିଜୁକି ଅର୍ଥାତ୍ ଶୀତ ଯୋଗୁଁ ବା ସ୍ଥାନାଭାବରୁ ସଂକୁଚିତ ହୋଇ ବସିବା। ଏଇଭଳି ଅନ୍ୟ 5ଟି ବ୍ୟବହାର ଦିଆଯାଇଛି, ଏଗୁଡ଼ିକୁ ଆମେ ବାକ୍ୟରେ ଲେଖି ଏହାର ବ୍ୟବହାର ଦେଖେଇବା। ଦେଖ, ଜାକିଜୁକି, ଜାକିଜୁକି ଯେମିତି ଦେଲା, ଆମେ ତାକୁ କ'ଣ ଲେଖିବେ, ବାକ୍ୟରେ କ'ଣ ଗଢ଼ିବା ନା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ଗୋଟିଏ ଗଛ ତଳେ ଜାକିଜୁକି ହୋଇ ରହିଥିଲେ। ଦାବିଦୁବି, ଗୋଟିଏ ଉପରେ ଗୋଟିଏ ଜିନିଷ ଲଦିଥିବାରୁ ସେ ସବୁ ଦାବିଦୁବି ହୋଇ ରହିଥିଲା। ଠେଲିପେଲି, କିଛି ଅସାମାଜିକ ବ୍ୟକ୍ତି ନିୟମ ନ ମାନି ଠେଲିପେଲି ହୋଇ ଧାଡ଼ିର ଆଗକୁ ବଢ଼ିଗଲେ। ଖୁନ୍ଦାଖୁନ୍ଦି, ଗାଡ଼ିରେ ଜାଗା ନଥିବାରୁ ସମସ୍ତେ ଖୁନ୍ଦାଖୁନ୍ଦି ହୋଇ ବସିଲୁ। ଲାଗିଲୁଗି, ଶ୍ରେଣୀ ଗୃହରେ ସ୍ଥାନ ଅଭାବରୁ କିଛି ପିଲା ଲାଗିଲୁଗି ହୋଇ ବସିଲେ।
କୁଙ୍କୁଡ଼ି କାଙ୍କୁଡ଼ି, ଶୀତ ଯୋଗୁଁ ଲୋକମାନେ କୁଙ୍କୁଡ଼ି କାଙ୍କୁଡ଼ି ହୋଇଯାଆନ୍ତି। ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ। ଏଇଭଳି ଭିଡ଼ିଓକୁ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଅଭିଭାବକ ହେଇଥିଲେ ନିଜ ପିଲାମାନଙ୍କୁ ଦେଖାନ୍ତୁ ଏବଂ ତାଙ୍କୁ ବୁଝାନ୍ତୁ। ଏବଂ ଏଇଭଳି ଗୋଟେ ଶିକ୍ଷଣୀୟ ଭିଡ଼ିଓ ଦେଇ ମୁଁ ପୁଣି ଥରେ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।